ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଟିଆଠାରେ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ଘୋଷଣା କରିଥିଲେ ବର୍ଦ୍ଧିତ ଭତ୍ତା ପେନ୍ସନ୍ ଉପରେ। ହେଲେ ଆଜି ସେହି ମଧୁବାବୁ ପେନ୍ସନ୍ ଅନ୍ତର୍ଗତ ଯୋଜନାର କଥା ଦେଇ କଥା ରଖିଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 1000 ଲେଖାଏଁ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବୁଲୁ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା, ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ସେଲମେନ୍ ହେମନ୍ତ କୁମାର ଦୀପ, ସୋସିଆ ଗାଁ ସାଥୀ ଅଭିମନ୍ୟୁ ସୁନାନୀ, ୱାର୍ଡ ମେମ୍ବର ସୀତାକାନ୍ତ ମାଝୀ, ତୀର୍ଥବାସୀ ଦୁର୍ଗା ପ୍ରମୁଖଙ୍କ ଉପସ୍ଥିତିରେ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଥିଲା ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଆଉ ନୂତନ ଭତ୍ତା 74 ଜଣଙ୍କୁ ଦିଆଯାଇଥିବା ଖମାର ହଳଦୀ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଣ୍ଡା ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା।
ସାର୍, ବର୍ଦ୍ଧିତ ଭତ୍ତା ଯେଉଁ ବଣ୍ଟନ ବିଷୟରେ ଆପଣଙ୍କର ପ୍ରତିକ୍ରିୟା ଆମେ ଜାଣିପାରିବୁ କି ସାର୍?
ଆମେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏ ନବୀନ ସରକାର ଗରିବରୁ ଗରିବ ଜନସାଧାରଣଙ୍କ ପାଇଁ, ପେନସନ୍ ହୋଲ୍ଡର ପାଇଁ, ମଧୁବାବୁ ପେନସନ୍ ଭତ୍ତା ଯେଉଁମାନେ ପାଉଥିଲେ ସେମାନଙ୍କ ପାଇଁ 500 ଟଙ୍କାରୁ 1000 ଟଙ୍କା ଭତ୍ତା ଆଜି ଖମାରହଳଦୀ ଗ୍ରାମ ପଞ୍ଚାୟତରେ ବଣ୍ଟନ ଆରମ୍ଭ ହେଲା।
ମାଳତୀ ନାୟକ। ମାଳତୀ ନାୟକ। ବୈଦ୍ୟନାଥ ମାଝୀ। ବୈଦ୍ୟନାଥ ମାଝୀ।
ତା ସହିତ ପ୍ରତ୍ୟେକ ରାସନ କାର୍ଡ଼ରେ ଦୁଇଟି ବ୍ୟାଗ୍, ଯେଉଁଟା ସେମାନେ ବ୍ୟବହାର କରିବେ ରାସନ ନେବା ପାଇଁ ଏବଂ ପଲିଥିନ୍କୁ ବ୍ୟବହାର ନ କରିକି ଜୁଟ୍ ବ୍ୟାଗ୍ ବ୍ୟବହାର କରିବେ, ଅଞ୍ଚଳକୁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ।
ମଥୁରା ନାୟକ। ମଥୁରା ନାୟକ।
ତା ସହିତ ରାସନ କାର୍ଡ଼ରେ 1000 ଟଙ୍କା ଆଜି ଖମାରହଳଦୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସହାୟତା ଦେଇଛନ୍ତି, ଆମେ ସମସ୍ତେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଅଯୋଧ୍ୟା ମାଝୀ। ଅଯୋଧ୍ୟା ମାଝୀ।
ତାଙ୍କରି ସମୟରେ ଆଜି ଗୋଟେ ସରକାର ଗରିବ ପାଇଁ ଅଛି, ଏହି ସନ୍ଦେଶ ପୁରା ସମାଜକୁ ଯାଉଛି। ଆଗରୁ କୌଣସି ସରକାର ଏଭଳିଆ ଗରିବଙ୍କର ଚିନ୍ତା କରିନଥିଲା। ଦୈନନ୍ଦିନ ବ୍ୟବହାର ହେଉଥିବା, ଦୈନନ୍ଦିନ ରୋଜମର୍ରା ଯେଉଁ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିପାରିବେ, ସେଇଥିପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରୟାସ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ଏଇଥିପାଇଁ ଅତ୍ୟନ୍ତ ଖୁସି।
ବିଶ୍ୱପତି ଅଗ୍ରିଆ। ବିଶ୍ୱପତି ଅଗ୍ରିଆ।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଶିବରାତ୍ରି ଅଗ୍ରିଆ।
Thank you.
ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।